ବଦଳୁଛି ଗାଁର ରୂପରେଖ। ମାଟି ରାସ୍ତା ହେଉଛି ପିଚୁ, ଗାଁ ରାସ୍ତାରେ ପଡୁଛି ଢଳେଇ। ଏ ହେଉଛି ମୟୂରଭଞ୍ଜ କୁସୁମୀ ବ୍ଲକର ପାହାଡ଼ପୁର ଗାଁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଲାଗି ସମଗ୍ର ଅଞ୍ଚଳ ଏବେ ସଜେଇ ହେଉଛି। ଗାଁ ସଡ଼କଠାରୁ ଆରମ୍ଭ କରି ସ୍କୁଲରେ ରୂପାନ୍ତରୀକରଣ କରାଯାଇଥିବା ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘରକୁ ବି ମରାମତି କରାଯାଉଛି। ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମମାଟି ମୟୂରଭଞ୍ଜକୁ ପ୍ରଥମ ଥର ଲାଗି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିଲାଗି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
କେମିତି ମ୍ୟାଡ଼ାମ୍ ଭଲ ସୁରୁଖୁରୁରେ ଆସିପାରିବେ ଏବଂ ତାଙ୍କର ପ୍ରୋଗ୍ରାମ୍ ସକ୍ସେସଫୁଲ୍ ହୋଇପାରିବ, ତାଙ୍କୁ ସମସ୍ତେ ସ୍ୱାଗତ କରିବେ, ସେଇଥିପାଇଁ ଏ ଅଞ୍ଚଳରେ ପୁରା ଆନନ୍ଦ ଉଲ୍ଲାସ ରହିଛି। ମାନେ ଦେଖୁଥିବେ ପୁରା ରାସ୍ତାଘାଟ ସବୁକିଛି, ସବୁ ଡିପାର୍ଟମେଣ୍ଟ ତାଙ୍କ ଲାଗିଛନ୍ତି, PWD, RD ଆଉ ବ୍ଲକ ସମସ୍ତେ ଲାଗିଛନ୍ତି କେମିତିକି ମାନେ ଭଲ ଭାବରେ ତାଙ୍କର ପ୍ରୋଗ୍ରାମ୍ ହେଇପାରିବ।
ପାହାଡ଼ପୁର ତାଙ୍କର ଯେଉଁ ଶ୍ୱଶୁର ଘର, ଏଠି ବହୁତ ଜୋରରେ ପ୍ରସ୍ତୁତି ଚାଲିଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ଯେମିତିକି RD ହେଲା, PWD ହେଲା, ପୁଲିସ ପ୍ରଶାସନ ହେଲା, ଅନ୍ୟାନ୍ୟ ପ୍ରଶାସନ ସମସ୍ତେ ମିଶିକରି ପ୍ରସ୍ତୁତି ଚଳାଇଛନ୍ତି। ଗାଁ ବାଲା ମଧ୍ୟ ତାଙ୍କର ନିଜ ନିଜ ସ୍ତରରେ ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଗାଁରେ ଗୋଟେ ବହୁତ ବଡ଼ ମାନେ ଉତ୍କଣ୍ଠା ସମସ୍ତଙ୍କ ମନରେ ଅଛି ଯେ ତାଙ୍କର ପ୍ରିୟ ଦିଦି ଆସିବେ, ଯିଏକି ରାଷ୍ଟ୍ରପତି ହେଲା ପରେ ଗାଁକୁ ଆସିନାହାନ୍ତି।
ସୂଚନା ଅନୁସାରେ ଆସନ୍ତା ମେ 4ରେ ପ୍ରଥମେ ବାଦାମ ପାହାଡ଼ରେ ହେଲିକପ୍ଟର ଯୋଗେ ଅବତରଣ କରି ନିଜ ଶ୍ୱଶୁର ଘର ପାହାଡ଼ପୁରକୁ ଯିବେ ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ରାଇରଙ୍ଗପୁରକୁ ଆସି ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମେ 5 ତାରିଖ ଦିନ ଶିମିଳିପାଳ ଜାତୀୟ ଉଦ୍ୟାନ ପରିଭ୍ରମଣ କରି ବାରିପଦା ଯିବାର ସୂଚନା ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି।
ଭଞ୍ଜମାଟିର ଝିଅ ଆଜି ମହାମହିମ ରାଷ୍ଟ୍ରପତି ପଦର ଅଳଙ୍କୃତ କରିଛନ୍ତି। ସେ ତ ମାତୃଭାଷା ମାତୃଭୂମିକୁ ବହୁତ ଭଲ ପାଆନ୍ତି। ତାଙ୍କର ତ ଶୁଭକାମନା ମୁଁ ସବୁବେଳେ କରୁଛି, ଭଗବାନ ତାଙ୍କୁ ଆନନ୍ଦରେ ରଖିଥାନ୍ତୁ।
ସେ ଯେଉଁ ଚୌକିରେ ଆସନ ଗ୍ରହଣ କରିବେ, ତାହା ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।